ପ୍ରଭୁ, ଆପଣଙ୍କୁ ଯିଏ ସାନ୍ନିଧ୍ୟ ଲାଭ କରେ, ଯିଏ ଆପଣଙ୍କ ଚରଣାରବିନ୍ଦରେ ଶରଣ ନିଏ, ଆପଣ ତାର ଅନନ୍ତ କୋଟି ପାପ ନଷ୍ଟ କରନ୍ତି। ଏବେ ତ ଆସିବ ସୁନାବେଶର ପର୍ବର ଆରମ୍ଭ ହେବ। ଭଗବାନଙ୍କ ପାଇଁ ମହଣ ମହଣ ସୁନା ଆସିବ, ପ୍ରଭୁଙ୍କୁ ଓଡ଼ିଆ ଜାତି ପିନ୍ଧେଇବ, ସମର୍ପିତ କରିବ ଏବଂ ଗର୍ବ ଅନୁଭବ କରିବ। ବିଚାର ବଡ଼ ସୁନ୍ଦର ଆସେ। ଆପଣ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସୁବର୍ଣ୍ଣ ବେଶ ଗୋଟିଏ ନୂଆ ବେଶ ନୁହେଁ। ରଥ ଉପରେ ବିଜୟା ଦଶମୀରେ, କାର୍ତ୍ତିକ ପୂର୍ଣ୍ଣମୀରେ, ପୌଷ ପୂର୍ଣ୍ଣମୀରେ, ଦୋଳ ପୂର୍ଣ୍ଣମୀରେ ଏବଂ ଏଇଭଳି ଭାବରେ ଭଗବାନଙ୍କର ସୁବର୍ଣ୍ଣ ବେଶ କରାଯାଏ। ତେଣୁ ଯଦିଓ ରତ୍ନ ସିଂହାସନରେ ଭଗବାନ ଚାରିଥର ବେଶ ହୁଅନ୍ତି, କିନ୍ତୁ ବଡ଼ଦାଣ୍ଡରେ ସର୍ବସାଧାରଣରେ ଭଗବାନ ଆଜିର ଏହି ପବିତ୍ର ତିଥିରେ ବେଶ ହୁଅନ୍ତି, ଏକାଦଶୀ ତିଥିରେ। ସୁତରାଂ ଇଏ ହେଉଛି ଐଶ୍ୱର୍ଯ୍ୟମୟ ବେଶ। ଏ ଐଶ୍ୱର୍ଯ୍ୟର ପ୍ରାବଲ୍ୟତା ଏଇଠି ଭର୍ତ୍ତି ହେଇକରି ଅଛି। ଜଳ ଜଳ ଦିଶଇ। ଆହା, ଏ ପ୍ରଭୁ, ଆପଣଙ୍କୁ ଯିଏ ଦର୍ଶନ କରେ ସେ ପାଗଳ ହେଇଯାଏ। ରତ୍ନ ସିଂହାସନ ହଉ, ଇ ରୂପର ପରିକଳ୍ପନା କିଏ କଲା? ସେଇ ବିନ୍ଧାଣୀଟି କିଏ? ଆପଣଙ୍କ ମନ୍ଦିରକୁ ଆପଣ ତିଆରି କରିଛନ୍ତି। ଆପଣଙ୍କର ଏଇ ଅନନ୍ତ ମହାରଣା ହେଇ ଆପଣ ନିଜେ ଆସିଥିଲେ, ନିଜେ ଆପଣ ଅନନ୍ତ ମହାରଣା ହେଇ ଆସିଥିଲେ। ଆପଣଙ୍କ ନାଁ ଅନନ୍ତ, ଆଉ ମହାରଣା ବି ଅନନ୍ତ, ଆଉ ରୂପଟା ଏମିତି ତିଆରି କଲେ ଯେ ଇଏ ବି ଅନନ୍ତ। ଦୁଇଟି ଶୂନ ବୁଲେଇ ଦେଲେ ଆପଣଙ୍କ ସ୍ୱରୂପ ହେଇଯାଏ। ଅଦ୍ଭୁତ କଥା। ଆରେ, ଏମିତି ବିଶ୍ୱରେ କେଉଁ ଦେବତା ଅଛି ଦୁଇଟା ଶୂନ ବୁଲେଇ ଦେଲେ ତାଙ୍କର ଚିତ୍ର ହେଇଯିବ, ତାଙ୍କ ରୂପ ହେଇଯିବ? ତେଣୁକରି ଇଏ ଗୋଟେ ଅଦ୍ଭୁତ ବିଚାରରେ ଏ କ୍ଷେତ୍ର। ତିନି ରଥ ରଥତ୍ରୟ ବିରାଜିତ ହେଇଛନ୍ତି ବଡ଼ଦାଣ୍ଡ ଉପରେ ଏବଂ ଏ ରଥକୁ ଦର୍ଶନ କରି ଆପଣମାନେ କୃତାର୍ଥ ହୁଅନ୍ତୁ। ଆମ ଗହଣରେ ଅଛନ୍ତି ଆୟୁଷ୍ମାନ ଜ୍ଞାନାନନ୍ଦ ସାଗର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ଏ କଥାକୁ ବର୍ଷି ଦିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ପବିତ୍ର ବଡ଼ଦାଣ୍ଡର ଏଇ ଦିବ୍ୟ ସ୍ଥଳ, ମାହେନ୍ଦ୍ର ସ୍ଥଳ, ଶ୍ରୀକ୍ଷେତ୍ର ମଣ୍ଡଳ, ବଡ଼ଦାଣ୍ଡ, ଏସବୁର ଭିତରେ ତିନୋଟି ରଥ ଦୃଶ୍ୟମାନ। ପୂର୍ଣ୍ଣ ଗର୍ଭା ପାଲଟିଛି ମହାପ୍ରଭୁଙ୍କର ସ୍ପର୍ଶ ପାଇ ଇଏ ତିନୋଟି ରଥ। ଅତି ଚମତ୍କାର ଭାବରେ ଆପଣମାନଙ୍କ ନିକଟରେ ପଣ୍ଡିତ ସମ୍ମାନନୀୟ ଓଡ଼ିଶାର ବରେଣ୍ୟ ପ୍ରବାଚକ, କଥାକାର, ବରେଣ୍ୟ ବ୍ୟକ୍ତିତ୍ୱ ସମ୍ମାନନୀୟ ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହାଭାଗ ଯେଉଁ କଥା ବିବରଣୀକୁ ରଖୁଥିଲେ, ଇଏ ବେଶ ଆଉ ଶ୍ରୀକ୍ଷେତ୍ର ମାଟି, ଶ୍ରୀକ୍ଷେତ୍ର ମହିମା ଆଉ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ, ଏ ସମ୍ପର୍କରେ ଅତି ଚମତ୍କାର ଭାବରେ ଆଲୋଚନା ଆଲୋକପାତ କରୁଥିଲେ। ସଜ୍ଜନ, ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ, ଏ ଦାଣ୍ଡ ହେଉଛି ଭକ୍ତିର ଦାଣ୍ଡ, ଏ ଦାଣ୍ଡ ହେଉଛି ଆନନ୍ଦର ଦାଣ୍ଡ, ଏ ଦାଣ୍ଡ ହେଉଛି ପ୍ରେମର ଦାଣ୍ଡ। କେବଳ ସେତିକ ନୁହଁ, ଇଏ ହେଉଛି ନୀଳ ପାହାଡ଼ ତଳେ ଥିବା ଅନନ୍ତ ଐଶ୍ୱର୍ଯ୍ୟମୟ ଭାବନାର ଦାଣ୍ଡ। ଆପଣମାନଙ୍କର ଦୃଷ୍ଟିଗୋଚର ହେଉଛନ୍ତି କାଳିଆ କଳା ଠାକୁର। ସତରେ ତୁଳସୀ ନଥିଲେ କିଛି ହୁଏ ନା। ତୁଳସୀ ପ୍ରିୟ ମାଧବ। ଚକା ଆଖିକୁ ଆଗୁସାର କରି ନାକ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ନାସା ପର୍ଯ୍ୟନ୍ତ ତୁଳସୀ ମଣ୍ଡିତ ହୋଇଛନ୍ତି, ପୁଷ୍ପରେ ସୁଶୋଭିତ ହୋଇଛନ୍ତି। ଆଉ ପୁଷ୍ପ ଆଉ ତୁଳସୀ ଇଏ ଦୁଇଟି ମହାପ୍ରଭୁଙ୍କର ସୁଖପ୍ରଦ ପ୍ରାପ୍ତ ହୋଇଛି। ତୁଳସୀର କଥାକୁ ମୋର ମନେ ପଡ଼ିଯାଉଛି। କେବଳ ବାଲିଗାଁର ଦାସିଆଙ୍କ ପୀଠରୁ ତୁଳସୀ ଆସେ ନା, ତୁଳସୀ ଆସେ ଆପଣମାନେ ଢେଙ୍କାନାଳର ସେଇ ସବୁଜିମା ଅରଣ୍ୟ ପରିବେଷ୍ଟିତ ସେଇ ସୁନ୍ଦର କାନନ ପାଖରେ ବହିଯାଉଛି ନଦୀଟିଏ, ଯେଉଁ ନଦୀ ସେଇ ବଟବୃକ୍ଷର ପାଦକୁ ଧୋଇ ଦେଉଛି। ବଟବୃକ୍ଷର ପାଦ ତଳେ ଭକ୍ତ କବି ଦୀନକୃଷ୍ଣ ଦାସ ଯେଉଁଠି ସାଧନା କରିଥିଲେ, ନାମଟି ହେଉଛି ମାଟିର ନାମ ଏକ ଘରିଆ। ଏକ ଘରିଆର ଏକ ସୁନ୍ଦର ସ୍ଥାନରୁ ଜଣେ ତୁଳସୀ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବା ପାଇଁ ଚିଣ୍ଟୁ ବାବା ନାମଙ୍କ ଜଣେ ବ୍ୟକ୍ତିତ୍ୱ ଭକ୍ତ, ଯିଏ ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଦିନ ତୁଳସୀ ଆଣନ୍ତି। ସଜ୍ଜନ, ଢେଙ୍କାନାଳରୁ ଶ୍ରୀକ୍ଷେତ୍ର ପ୍ରଶସ୍ତ ବଡ଼ଦାଣ୍ଡ, ଏତେ ବିରାଟ ବଡ଼ ରାଜରାସ୍ତା, ନାହିଁ ଖରା, ନାହିଁ ଶୀତ, ନାହିଁ ଗ୍ରୀଷ୍ମ, ଆଉ ନାହିଁ ବର୍ଷା, ସବୁକିଛିକୁ ଖାତିରି ନ କରି।
ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସେବା ଉଦ୍ଦେଶ୍ୟରେ ଚିଣ୍ଟୁ ବାବା ଆଣନ୍ତି ପ୍ରତ୍ୟେକ ଦିନ ତୁଳସୀ। ତୁଳସୀ ମହାପ୍ରଭୁଙ୍କର ଭାରି ପ୍ରିୟ, ସେଇଥିପାଇଁ ଇଏ କଥାଟି କୁହାଗଲା। ଢେଙ୍କାନାଳରୁ ଆସୁଥିବା ଶ୍ରୀକ୍ଷେତ୍ରର ଟୁ ହ୍ୱିଲରରେ ବାଟରେ ବାଟରେ ଭକ୍ତମାନେ ଠିଆ ହୋଇଥାନ୍ତି, ଚିଣ୍ଟୁ ବାବାଙ୍କୁ ତୁଳସୀ ପ୍ରଦାନ ଦିଅନ୍ତି ଏବଂ ଗାଡ଼ିର ଚତୁଃପାର୍ଶ୍ୱରେ ତୁଳସୀକୁ ଧରି ଜଗନ୍ନାଥ ପ୍ରାଣ ମନସ୍କ ଆସନ୍ତି ଶ୍ରୀକ୍ଷେତ୍ରକୁ ଚିଣ୍ଟୁ ବାବା। ସଜ୍ଜନ, ଏକ ଘରିଆର ମାଟି ଅନେକ କିଛି ଦେଇଛି ଓଡ଼ିଶାକୁ। କେବଳ ସେତିକ ନୁହେଁ, ବିରାଟ ମନ୍ଦିର ଯେଉଁଠି ଦୀନକୃଷ୍ଣ ଦାସ ସାଧନା କରିଥିଲେ ଏବଂ ଦୀନକୃଷ୍ଣ ଦାସ ରସକଲ୍ଲୋଳ ରଚନା କରିଥିଲେ, ଜଗନ୍ନାଥଙ୍କ ପାଇଁ ସ୍ତୁତି ଆଉ ସ୍ତବ ରଚନା କରିଥିଲେ। ରୀତି ଯୁଗ ଓଡ଼ିଆ ସାହିତ୍ୟର ଗ୍ରୀବାଣ ପ୍ରତିଭା ଭାବରେ ଦୀନକୃଷ୍ଣ ଦାସଙ୍କର ଖ୍ୟାତି ଆଉ କୃତି ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ବିଖ୍ୟାତ ଲାଭ କରିଛି। ଦୀନକୃଷ୍ଣ ଦାସ ଅଦୃଶ୍ୟରେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ମଣିମା ମହାପ୍ରଭୁ, ଆପଣ ମୋତେ ସ୍ଥାନଟିଏ ଦିଅନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦକୁ ଅଙ୍ଗୀକାର କରି ଦୀନକୃଷ୍ଣ ଦାସ ଗଲେ ସେଇ ନଦୀ ତଟରେ, ନିର୍ଜନ ବନ। ରାଜାଙ୍କର ଏପଟ ଜମିଦାରୀ ରାଜା ସେପଟର ନୁହଁ କି ସେପଟ ଜମିଦାର ରାଜା ଏପଟେ ନୁହଁ। କୌଣସି ରାଜ ପରିଷଦର ଅଞ୍ଚଳକୁ ସେ ଏକ ଘରିଆ ଘେରି ନାହିଁ। ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବୋଲି ତାର ନାମ ହେଲା ଏକ ଘରିଆ। ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଇଁ ଚିଣ୍ଟୁ ବାବା ଧରି ଆସନ୍ତି ତୁଳସୀର ମାଳ ମାଳ। ମହାପ୍ରଭୁ ନାହାନ୍ତି ତୁଳସୀ ପ୍ରିୟ ମାଧବ। ଶାଳଗ୍ରାମର କଥା ଆପଣମାନେ ଜାଣିଛନ୍ତି, ତୁଳସୀର କଥା ଆପଣମାନେ ଜାଣିଛନ୍ତି। ତୁଳସୀ ପ୍ରିୟ ମାଧବଙ୍କୁ କୃଷ୍ଣ ଭାରି ତୁଳସୀ ପ୍ରିୟ, ଜଗନ୍ନାଥ ଭାରି ତୁଳସୀ ପ୍ରିୟ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ଅଭିରାମ ପରମହଂସ, ଓଡ଼ିଶାର ପରମ ସନ୍ଥ, ବ୍ରହ୍ମଗିରି ମାଟିର ଗ୍ରୀବାଣ ପ୍ରତିଭା, ସ୍ୱାଧୀନତା ସଂଗ୍ରାମୀ ବୋଲି କଥା ଅଛି, ଭକ୍ତ ବୋଲି କଥା ଅଛି, ତୁଳସୀଙ୍କୁ ନେଇ ଅନେକ କଥା ରଚନା କରିଛନ୍ତି। ସଜ୍ଜନ, ଇଏ ପବିତ୍ର ବଡ଼ଦାଣ୍ଡ ତୁଳସୀର ମହିମାକୁ ବର୍ଣ୍ଣନା କରିଛନ୍ତି ମାଟିର ବରଣ୍ୟ ବୈଷ୍ଣବ ସାରସ୍ୱତ ସାଧକ ବୃନ୍ଦ। ନମୋ ତୁଳସୀ କୃଷ୍ଣ ପ୍ରେୟସୀ କୃଷ୍ଣ ତୁଳସୀ କୃଷ୍ଣ, ନମୋ ତୁଳସୀ କୃଷ୍ଣ ପ୍ରିୟସୀ କୃଷ୍ଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁବିଧ ସମୟରେ ତୁଳସୀ ପ୍ରିୟ ମାଧବ ତୁଳସୀକୁ ନାଇଲେ ଆନନ୍ଦିତ ପାଆନ୍ତି। ସଜ୍ଜନ, ଆପଣମାନେ ଜାଣିବେ, କୃଷ୍ଣ ସେବା ପାଇବା ପାଇଁ ତୁଳସୀ ଏକିକାର ଆଶୀର୍ବାଦ ନିହାତି ଆବଶ୍ୟକତା ରହିଛି। ତେଣୁ ବୃନ୍ଦା ଦେବୀ ଭାବରେ ଓଡ଼ିଶାର ଘରେ ଘରେ ତୁଳସୀ ଦେବୀ ପରିଚିତ ଲାଭ କରିଛନ୍ତି।